ଟି-20କୁ ନେଇ ବିଶ୍ୱକପ୍ ଆକଳନ। ରୋହିତ ଓ କୋହଲିଙ୍କୁ ଦଳରେ ମିଳିବ ତ ସ୍ଥାନ? ଏଥର ରେସ୍ରୁ ବାଦ୍ ପଡ଼ିବେ କି କ୍ୟାପ୍ଟେନ୍? ଏବେଠାରୁ ବିଶ୍ୱକପ୍ ନେଇ ଜୋର ଧରିଲାଣି ଚର୍ଚ୍ଚା। ଚଳିତ ବର୍ଷ ଖେଳାଯିବ ଟି-20 ବିଶ୍ୱକପ୍। ଆଉ ଏଥିପାଇଁ ମାତ୍ର ମାସ କେଇଟା ବାକି ରହିଥିବା ବେଳେ ଏବେଠାରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଦିନିକିଆ ବିଶ୍ୱକପ୍ରେ ଭାରତ ଫାଇନାଲରେ ପରାଜୟ ବରଣ କରିବା ପରେ ପ୍ରଶଂସକମାନେ ଆଶା ରଖିଛନ୍ତି କି ଟି-20 ବିଶ୍ୱକପ୍ ଭାରତ ନିଶ୍ଚୟ ଜିତିବ, କାରଣ ଦଳ ଏବେ ରହିଛି ଦମଦାର ଫର୍ମରେ। ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କାହାକୁ ଦଳରେ ସ୍ଥାନ ମିଳିବ ଏବଂ କିଏ ଦଳରୁ ବାଦ୍ ପଡ଼ିବ, ତାକୁ ନେଇ ମଧ୍ୟ କ୍ରିକେଟ ପ୍ରେମୀମାନଙ୍କର ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଏ ହାତେଇବ କ୍ୟାପ୍ଟେନ୍ ପଦ। ଆଉ ଏଥିପାଇଁ କ୍ରିକେଟ ପ୍ରେମୀମାନେ ମଧ୍ୟ ଢେର ଉତ୍ସାହିତ ଅଛନ୍ତି। ଯେହେତୁ ବର୍ତ୍ତମାନ ଭାରତୀୟ ଦଳର ଖେଳାଳିମାନଙ୍କର ପ୍ରଦର୍ଶନ ଭଲ ରହିଛି, ସେଥିପାଇଁ କିଏ ମ୍ୟାଚ୍ରେ ଦଳରେ ରହିବ ଆଉ କିଏ ଦଳରୁ ବାଦ୍ ପଡ଼ିବ, ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହେଲାଣି। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଏ ହେବ ଅଧିନାୟକ, କାରଣ ଅଧିନାୟକ ରେସ୍ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା। ତେବେ ଆପଣ ସମସ୍ତେ ଦେଖିଥିବେ, ଦୀର୍ଘ ମାସ ପରେ ରୋହିତ ଟି-20 ମ୍ୟାଚ୍କୁ ଫେରିଛନ୍ତି। ମାତ୍ର ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପ୍ରେ ରୋହିତ ଓ କୋହଲି ସ୍ଥାନ ପାଇବେ ନା ନାହିଁ, ତାକୁ ନେଇ ଅନେକ ଆଲୋଚନା ସାମ୍ନାକୁ ଆସୁଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ମ୍ୟାଚ୍ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଖେଳାଳି ଚୟନ କରାଯିବ। ତେବେ ଦେଖିବାକୁ ଗଲେ ଦଳରେ ୱିକେଟ୍ କିପର ଭାବେ ସଞ୍ଜୁ ସାମସନ, ଜିତେଶ ଶର୍ମା, ଇଶାନ କିଶାନ ଓ କେଏଲ୍ ରାହୁଲ ମଧ୍ୟ ରହିଛନ୍ତି ଏବଂ ଏହି ଚାରି ଖେଳାଳି ମଧ୍ୟରୁ ବର୍ତ୍ତମାନ ଦମଦାର ପ୍ରଦର୍ଶନ ରହିଥିବାରୁ କାହାକୁ ଦଳରେ ସ୍ଥାନ ମିଳିବ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେପଟେ ଦଳରେ କିଏ ପ୍ରଥମେ ଓପନିଂ କରିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି, କାରଣ ଏବେକାର ଯୁବ ଖେଳାଳିମାନେ ଅଧିକ ଦମଦାର ଫର୍ମରେ ନଜର ଆସୁଛନ୍ତି। ତେବେ ବର୍ତ୍ତମାନ ଆଫଗାନିସ୍ତାନ ବିପକ୍ଷରେ ଚାଲିଥିବା ଟି-20 ସିରିଜ୍ ଓ ଆଇପିଏଲ୍ ପରଫର୍ମାନ୍ସକୁ ଦେଖି ଖେଳାଳିମାନଙ୍କୁ ଚୟନ କରାଯିବ ବୋଲି ବୟାନ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।